ଆଉ ନାହାନ୍ତି କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ, ତାଙ୍କର ପରଲୋକ ହୋଇଛି। ଆଜି ସନ୍ଧ୍ୟା 6ଟା 18 ମିନିଟ୍ରେ ଗୀତାଙ୍କର ବିୟୋଗ। ହୃଦଘାତରେ ଆଖି ବୁଜିଲେ ଗୀତା ପଟ୍ଟନାୟକ। ସେ ଭର୍ତ୍ତି ହୋଇଥିଲେ ମେଡିକାଲରେ ଏବଂ ତାଙ୍କର ମସ୍ତିଷ୍କାଘାତ ହୋଇଥିଲା। ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା କଟକର ଏକ ଘରୋଇ ହସ୍ପିଟାଲରେ। ତାଙ୍କର ଦେହାନ୍ତ ହୋଇଛି। ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଖବର। ଆସନ୍ତାକାଲି ସତୀ ଚୌରାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। କଟକର ସତୀ ଚୌରାରେ ଗୀତା ପଟ୍ଟନାୟକଙ୍କର ଅନ୍ତିମ ସତ୍କାର ହେବ। କିନ୍ତୁ ଆଉ ନାହାନ୍ତି ଗୀତା ପଟ୍ଟନାୟକ। ଦୁଃଖଦ ସହିତ ଏ ଖବର ମୁଁ ଆପଣଙ୍କ ସାମ୍ନାରେ ରଖୁଛି। କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କର ପରଲୋକ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଏକ ଜୁଏଲ କହିଲେ ଅତ୍ୟୁକ୍ତି ହେବନି। ଗୀତା ପଟ୍ଟନାୟକ 3ରୁ 4 ଦଶନ୍ଧି ଧରି ଓଡ଼ିଆ ସଙ୍ଗୀତ ଜଗତରେ ସେ ରାଜ କରିଥିଲେ। ତାଙ୍କର ଅମଳିନ ସ୍ମୃତି, ସେ ଗୀତ, ସେ ଝଲକ, ସେ ଗୀତର ଗାୟକୀ ସମସ୍ତଙ୍କ ହୃଦୟରେ ଅଛି, ସମସ୍ତଙ୍କ କଣ୍ଠରେ ଅଛି। ଗୀତା ପଟ୍ଟନାୟକ ଓଡ଼ିଆ ସଙ୍ଗୀତ ଜଗତର ଜଣେ ବର୍ଷିୟାନ କଳାକାର ବୋଲି ଆପଣ କହିପାରନ୍ତି। ସେ ଅକ୍ଷୟ ମହାନ୍ତିଙ୍କ ସହିତ ଗୀତା ପଟ୍ଟନାୟକଙ୍କର ଯୁଗଳବନ୍ଦୀ ଅନେକ ସ୍ୱର୍ଣ୍ଣିମ ଗୀତ ନେଇକି ଆସିଥିଲା, ଅନେକ ସୁରିଲା ଗୀତ ଆପଣଙ୍କ ନିକଟକୁ ନେଇକି ଆସିଥିଲା। ସମସ୍ତଙ୍କର ମନେ ଥିବ ଯାଯାବର ଫିଲ୍ମର ସେଇ ଯେଉଁ ଗୀତ ଫୁରକିନା ଉଡ଼ିଗଲା ବଣି, ଏମିତି ଅନେକ କିଛି ଗୀତର ପ୍ରଚ୍ଛଦପଟ ଗାୟିକା ହେଉଛନ୍ତି ଗୀତା ପଟ୍ଟନାୟକ। ତାଙ୍କର ଦେହାନ୍ତ ହୋଇଛି ଆଜି। ଆଉ ନାହାନ୍ତି କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ, ତାଙ୍କର ପରଲୋକ ହୋଇଛି। ଆଜି ସନ୍ଧ୍ୟା 6ଟା 18 ମିନିଟ୍ରେ ଗୀତାଙ୍କର ବିୟୋଗ। ହୃଦଘାତରେ ଆଖି ବୁଜିଲେ ଗୀତା ପଟ୍ଟନାୟକ। ସେ ଭର୍ତ୍ତି ହୋଇଥିଲେ ମେଡିକାଲରେ ଏବଂ ତାଙ୍କର ମସ୍ତିଷ୍କାଘାତ ହୋଇଥିଲା। ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା କଟକର ଏକ ଘରୋଇ ହସ୍ପିଟାଲରେ। ତାଙ୍କର ଦେହାନ୍ତ ହୋଇଛି। ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଖବର। ଆସନ୍ତାକାଲି ସତୀ ଚୌରାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। କଟକର ସତୀ ଚୌରାରେ ଗୀତା ପଟ୍ଟନାୟକଙ୍କର ଅନ୍ତିମ ସତ୍କାର ହେବ। କିନ୍ତୁ ଆଉ ନାହାନ୍ତି ଗୀତା ପଟ୍ଟନାୟକ। ଦୁଃଖଦ ସହିତ ଏ ଖବର ମୁଁ ଆପଣଙ୍କ ସାମ୍ନାରେ ରଖୁଛି। କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କର ପରଲୋକ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଏକ ଜୁଏଲ କହିଲେ ଅତ୍ୟୁକ୍ତି ହେବନି। ଗୀତା ପଟ୍ଟନାୟକ 3ରୁ 4 ଦଶନ୍ଧି ଧରି ଓଡ଼ିଆ ସଙ୍ଗୀତ ଜଗତରେ ସେ ରାଜ କରିଥିଲେ। ତାଙ୍କର ଅମଳିନ ସ୍ମୃତି, ସେ ଗୀତ, ସେ ଝଲକ, ସେ ଗୀତର ଗାୟକୀ ସମସ୍ତଙ୍କ ହୃଦୟରେ ଅଛି, ସମସ୍ତଙ୍କ କଣ୍ଠରେ ଅଛି। ଗୀତା ପଟ୍ଟନାୟକ ଓଡ଼ିଆ ସଙ୍ଗୀତ ଜଗତର ଜଣେ ବର୍ଷିୟାନ କଳାକାର ବୋଲି ଆପଣ କହିପାରନ୍ତି। ସେ ଅକ୍ଷୟ ମହାନ୍ତିଙ୍କ ସହିତ ଗୀତା ପଟ୍ଟନାୟକଙ୍କର ଯୁଗଳବନ୍ଦୀ ଅନେକ ସ୍ୱର୍ଣ୍ଣିମ ଗୀତ ନେଇକି ଆସିଥିଲା, ଅନେକ ସୁରିଲା ଗୀତ ଆପଣଙ୍କ ନିକଟକୁ ନେଇକି ଆସିଥିଲା। ସମସ୍ତଙ୍କର ମନେ ଥିବ ଯାଯାବର ଫିଲ୍ମର ସେଇ ଯେଉଁ ଗୀତ ଫୁରକିନା ଉଡ଼ିଗଲା ବଣି, ଏମିତି ଅନେକ କିଛି ଗୀତର ପ୍ରଚ୍ଛଦପଟ ଗାୟିକା ହେଉଛନ୍ତି ଗୀତା ପଟ୍ଟନାୟକ। ତାଙ୍କର ଦେହାନ୍ତ ହୋଇଛି ଆଜି।